ଉପରାଷ୍ଟ୍ରପତି ନିର୍ବାଚନ ନେଇ ବିଜେପିର ବଡ଼ ପ୍ରସ୍ତୁତି। ଆସନ୍ତା ୯ ତାରିଖରେ ହେବ ଉପରାଷ୍ଟ୍ରପତି ନିର୍ବାଚନ। ଏହି ନିର୍ବାଚନରେ ଏନ୍ଡିଏର ଶତ ପ୍ରତିଶତ ମତଦାନ ପାଇଁ ବିଜେପି ରଣନୀତି ପ୍ରସ୍ତୁତ କରିଛି। ସାଂସଦମାନେ କେମିତି ମତଦାନ କରିବେ ସେ ସମ୍ପର୍କରେ ୬ରୁ ୮ ସେପ୍ଟେମ୍ବର ପର୍ଯ୍ୟନ୍ତ ଏନ୍ଡିଏ ସାଂସଦମାନଙ୍କର ୱାର୍କସପ୍ ବା କର୍ମଶାଳା ରଖାଯାଇଛି। ୮ ତାରିଖ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନ୍ଡିଏ ସାଂସଦମାନଙ୍କୁ ରାତ୍ରି ଭୋଜନ ଦେବେ। ସେହିଦିନ ସନ୍ଧ୍ୟାରେ ଅନେକ ସଂସଦୀୟ କମିଟିର ସମିତିର ବୈଠକ ମଧ୍ୟ ରଖାଯାଇଛି। ଉପରାଷ୍ଟ୍ରପତି ନିର୍ବାଚନରେ ବିଜୟ ପାଇଁ ୩୯୨ ଭୋଟ ଆବଶ୍ୟକ ଥିବାବେଳେ ଏନ୍ଡିଏ ପାଖରେ ଅଛନ୍ତି ୪୨୫ ଜଣ ସାଂସଦ। ସିପି ରାଧାକ୍ରିଷ୍ଣନଙ୍କ ବିଜୟ ପାଇଁ ଏନ୍ଡିଏ ହାତରେ ଯଥେଷ୍ଟ ସିଟ୍ ରହିଥିଲେ ମଧ୍ୟ ଶତ ପ୍ରତିଶତ ମତଦାନ ଉପରେ ଦଳ ଜୋର ଦେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।